ସକାଳ ପାଇଲେ ଭୋଟ। ବ୍ରଜରାଜନଗର ଉପନିର୍ବାଚନ୍ ଲାଗି ସବୁ ଜାଗାରେ ବୁଥ୍ ମାନ ପ୍ରସ୍ତୁତି ହଉଛେ। ଇତାର ଭିତରେ ପ୍ରିଜାଇଡିଂ ଅଫିସର ସାଙ୍ଗେ ସାଙ୍ଗେ ଟିଚର ମାନେ ବି ଆସିକିରି ପହଞ୍ଚି ଗଲେନ। କେନ୍ ପ୍ରକାର ପ୍ରସ୍ତୁତି ରହିଛେ OPM girls high ସ୍କୁଲନେ, ଆସୁନ୍ ବୁଝି ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍, କାଣା କହିବା ଲାଗି ଚାହିଁବେ? ଆଜି OPM ଠାନେ ସ୍କୁଲ ଗୋଟେରେ ଆପଣମାନେ ପିଙ୍କ ବୁଥ୍ ଜାଗାରେ କରାହେଇଛେ, ଇ ଜାଗାରେ ଆପଣ ପ୍ରିଜାଇଡିଂ ଅଫିସର ରୂପେ ଆସିଛନ୍, ତ କାଣା କହିବା ଲାଗି ଚାହିଁବେ ବାବଦ ଆପଣ?
ଆମକୁ ପ୍ରିଜାଇଡିଂ ଅଫିସର ହିସାବରେ ଆମକୁ ଆପଏଣ୍ଟମେଣ୍ଟଟା ମିଳିଲା। ସେଠୁ ଆମର ଗତକାଲି ଆମର ପ୍ରଥମରୁ ଆମକୁ ତ ଟିମ୍ କରାହେଇଥିଲା। ଟିମ୍ରୁ ତାପରେ କାଲି ବୁଥ୍ ଆଲର୍ଟ କରାହେଲା। ବୁଥ୍ ଆଲର୍ଟ କଲା ପରେ ସେଠି ଆମର ଯାହା ଏଠି ଭୋଟିଂ ପାଇଁ ଯାହା ମେଟେରିଆଲ୍ସ ଦରକାର, ପେପର ୱାର୍କ ସବୁ, ଆମର EVM machine ବା ତାପରେ ଆମର ପେପର ୱାର୍କ ସବୁ ଇଏ କରିକି ଆମକୁ ରିସିଭ୍ କଲୁ। ରିସିଭ୍ କରିସାରିଲା ପରେ ଆମକୁ ବସ୍ରେ ଆଣିକି ଏଠି ଛଡ଼ା ହେଲା। ଏଠି ଆମେ ଯେହେତୁ ଆମର ଏଠି ଆମେ ଦୁଇଟା ଗ୍ରୁପ୍ରେ ଅଛୁ ପିଙ୍କ ବୁଥ୍ର, ତ ଏଠି ଆମର ଆରେଞ୍ଜମେଣ୍ଟଟା କରାଯାଇଛି ରହିବା ପାଇଁ, ଆମକୁ ରୁମ୍ ଦିଆହେଇଛି। ଆଉ ତାପରେ ଭୋଟିଂ ପାଇଁ ଆମର ଦୁଇଟା ରୁମ୍ ଅଲଗା ଅଲଗା ଅଛି। ଆଉ ଆମକୁ ବହୁତ ବଢ଼ିଆ କରି ଆମକୁ welcome କଲେ।
କେତେଟାରୁ କେତେଟା ଭୋଟ ଏଇ ଜାଗାରେ?
ଏଇ ଜାଗାରେ ଆମର ପ୍ରଥମତଃ ଆମର ଏଇଟା ହେବ ମକ୍ ପୋଲ୍ ଯେଉଁଟା ହେବ, ସେଠି ଆମର ଏଜେଣ୍ଟ ପ୍ରେଜେଣ୍ଟ ରହିବେ। ଆଉ 5:30ରୁ ଆମର ମକ୍ ପୋଲ୍ଟା ହେବ। ମକ୍ ପୋଲ୍ ହେଲା ପରେ ଆମର ଭୋଟିଂଟା 7ଟାରୁ ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂଟା ହେବ। ନାଇଁ, ପିଙ୍କ ବୁଥ୍ ଦେଖନ୍ତୁ, ଆମର ମାନେ ପ୍ରଥମରୁ ଯେହେତୁ ଆମେ ଦେଖି ଆସିଥିଲୁ, କେବଳ ଆମର ଯେତିକି ଆମର ପୋଲିଂ ଷ୍ଟେସନରେ ମାନେ presiding officer, first polling officer, second polling officer, third polling officer ସମସ୍ତେ ଖାଲି ଜେଣ୍ଟସ୍ ରହୁଥିଲେ। କିନ୍ତୁ 2017ଠୁ ଯେଉଁଟା ଆମର ଭୋଟିଂଟା ହେଲା, ସେ ଭିତରୁ ଆମର ପିଙ୍କ ବୁଥ୍, ଯେଉଁଟା ପିଙ୍କ ବୁଥ୍ ଟୋଟାଲି ଆମର ଲେଡ଼ିସ୍ ମାନେ ସେଇଟା ଅପରେଟ୍ କରୁଛନ୍ତି। ମାନେ ପ୍ରିଜାଇଡ଼ିଂ ଅଫିସରଠୁ ନେଇକି ଆମର first polling officer, second polling officer, third polling officer, ଆଉ ଯିଏ ଆମର ଯେଉଁ ଗାର୍ଡ଼ ରହୁଛନ୍ତି, ପୋଲିସ ପର୍ସନାଲ, ତ ସେମାନେ ବି ଲେଡ଼ିସ୍ ରହୁଛନ୍ତି। ତ ଟୋଟାଲ୍ ଆମର ବୁଥଟାକୁ ଆମର ଲେଡ଼ିସ୍ ମାନେ ଅପରେଟ୍ କରୁଛନ୍ତି। ତ ଏଇଟା ହେଲେ ଗୋଟେ ଆମମାନଙ୍କ ଲେଡ଼ିସ୍ ମାନଙ୍କ ପାଇଁ ଗୋଟେ କ'ଣ କହିବା, ଗୋଟେ ଆମେମାନେ ବି କରିପାରିବା।
କହେବାର୍ ଲାଗି ଗଲେ ମ୍ୟାଡ଼ାମ୍, ପିଙ୍କ ବୁଥ୍ 2019ରୁ ଆରମ୍ଭ ହେଲାନ। ଆଉ ଯେଭୁ ସେ ଆରମ୍ଭ ହେଲାନ, ମୋତେ ତିନିଥର ହେଲାନ ଡ୍ୟୁଟି ପଡ଼ୁଛି। ପିଙ୍କ ବୁଥ୍ 19ରେ ଯେତେବେଲେ ହେଲା, ରିସିଭରରେ ପଡ଼ିଥିଲୁ। ତାପରେ ଗତ ଥର ଯେଉଁ ଇଲେକ୍ସନ୍ ହେଲା, ମ୍ୟୁନିସିପାଲିଟି ଇଲେକ୍ସନ୍ଟା, ସେଥିରେ ବି ଡ୍ୟୁଟି ପଡ଼ିଥିଲା ଆମର। ଏବେ ବି ଫେର୍ ଡ୍ୟୁଟି ପଡ଼ିଛି ପିଙ୍କ ବୁଥ୍ରେ। ତ ଆମେ ତ କରୁଛୁଁ, ଆମକୁ ଭଲ୍ ଲାଗୁଛେ କର୍ବାକେ। ଆମେ ସବୁ ଆଗରୁ ଶୁଣୁଥିଲୁ ଜେଣ୍ଟସ୍ମାନଙ୍କର୍ନୁ, ଆମର୍ ଆଜ୍ଞାମାନଙ୍କର୍ନୁ ଯେ ଇଲେକ୍ସନ୍ଟା ବହୁତ କଡ଼ା ଡ୍ୟୁଟି ଏ, କିନ୍ତୁ ଆମେ ନିଜେ ଅଙ୍ଗେ ନିଭଉଛୁ ଏବେ। ସତେ ପ୍ରକୃତରେ ଇଲେକ୍ସନ୍ଟା ବହୁତ କଡ଼ା ଡ୍ୟୁଟି ଏ, କିନ୍ତୁ ସମସ୍ତଙ୍କର ସାଙ୍ଗେ ମିଶିକିରି ଗୋଟେ ୟୁନିଟି ହେଇକିରି କର୍ବାକେ ଭଲ୍ ଲାଗୁଛେ। ଜିଲ୍ଲା ପ୍ରଶାସନ କିନ୍ତୁ ବହୁତ ପ୍ରୋତ୍ସାହିତ କରୁଛନ୍ ମହିଳାମାନଙ୍କୁ, ହେଥିର୍ଲାଗି ଆମେ ବି ଉତ୍ସାହିତ ହେଇକିରି କାମ କରୁଛୁ। ଆମକୁ ଗତ ଥର ଯେଉଁ ଟ୍ରେନିଂ ଦେଲେ ସାର୍, ଆମର ଡେପୁଟି କଲେକ୍ଟର, ବହୁତ ବଢ଼ିଆ ଲାଗିଲା। ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ କରିକିରି ବହୁତ ବଢ଼ିଆ ଲାଗିଲା। ତାଙ୍କର ସାଙ୍ଗେ ଆମର କେସି ଦାସ ସାର୍ ବି ଥିଲେ, ଆଉ ଜଣେ ସାର୍ ବି ଥିଲେ। ସମସ୍ତେ ମାନେ ସବୁ ଡାଉଟ୍ କ୍ଲିଅର୍ କରିକିରି ଏତେ ବଢ଼ିଆ ଟ୍ରେନିଂ ଦେଲେ ଯେ ଲାଗୁଛି ଯେ ଭଲ ଭାବେ ଆମେ କାମ କରିପାରମୁ ବାଗିର୍। ରାଜ୍ୟ ସରକାରଙ୍କର ଏଇ ଯୋଜନାଟା ମୋତେ ବହୁତ ଭଲ ଲାଗୁଛି, ଯେହେତୁ କି ଆମେ ପିଙ୍କ ବୁଥରେ ବସିକରି ଆମେ ନିଜେ ଭୋଟଦାତାମାନଙ୍କୁ ଦେଖୁଛୁଁ, ସେମାନେ କେନ୍ତା ଇଏ କରୁଛନ୍। ଆମେ ଯେତେବେଲେ ଭୋଟ ଦେଇ ଯାଉଥିଲୁ, ଅଲଗା ଜାଗାରେ ଜେଣ୍ଟସ୍ ମାନେ ବସିଥିବେ, ତ ସେତେବେଲେ ଆମକୁ ଗୋଟେ ଅଡ଼୍ ଫିଲିଂ ହେଉଥିଲା ଯେ ଆମେ ତାଙ୍କୁ କେନ୍ତା କରି ପଚରାମୁ, କେନ୍ତା କରି କିନ୍ଦ୍ରି ବୁଲିକିରି ଯିମୁ ଲେଡ଼ିସ୍ ମାନେ ହେଇକିରି। ଏହେଦେ ଯେତେବେଲେ ଲେଡ଼ିସ୍ ମାନେ ଆଉଛନ୍ ଭୋଟ ଦେଇ, ତ ସେମାନେ ଆମକୁ ଦେଖିକିରି ଆହୁରି ଖୁସି ହେଇକିରି ଆହୁରି କଥା ପଚରୁଛନ୍, ନାଇଁ ଗୋ ଦିଦି, ଇନୁ ଭୋଟ ଦେମୁ ତ, ଏନ୍ତା ଦେମୁ ତ, ଏନ୍ତା ହେଇକିରି ବାହାରମୁ ତ। ସେମାନେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ ଏଇ ଜାଗାରେ, ତ ଆମକୁ ଭଲ୍ ଲାଗୁଛି। ଆଉ ଆସିକିରି ଝିଅମାନେ ବି ସେନୁ ଆମେ ଦେଖୁଛୁଁ ଯେ ପିଙ୍କ ବୁଥ୍ ଯେତେବେଳୁ ଆମେ ଭିତରକେ ଆସିଲୁନ, ଦେଖୁଛୁଁ ଯେ ଯେନ୍ ଜାଗାରେ ମାନେ ଏନ୍ତା ପିଙ୍କ କଲର୍ର ସଜା ହେଇଛେ, ଆସିକିରି ସେଲ୍ଫି ପଏଣ୍ଟ ଭଳିଆ ସେଲ୍ଫି ନଉଛନ୍। ଝିଅମାନେ ହେଲା, ପୁଅମାନେ ବି ସେଲ୍ଫି ନଉଛନ୍। ମାନେ ଗୋଟେ ପ୍ରକାର ଭଲ ଲାଗୁଛେ। ରାଜ୍ୟ ସରକାରଙ୍କ ଏଇ ଯୋଜନାଟା ଭଲ ଅଛି।
କାଲି ଆମ ସ୍କୁଲରେ ଭୋଟ୍ ହେବା। ଆମରଟା ପିଙ୍କ ବୁଥ୍ ଅଛେ। ଯିଏ ବି ଭୋଟ୍ ଦେବା ଲାଗି ଆସିବେ, ଆମେ ସେମାନଙ୍କୁ ପାନି ପିଆମୁ ଆଉ ଆମର୍ ସ୍କୁଲରେ ଟୋଟାଲ୍ ଛଅଟା ବୁଥ୍ ଅଛେ। ଆମେ ଗୋଟେ ବୁଥ୍ରେ ଦୁଇ ଦୁଇ ଜଣ ଲେଖା ରହିମୁ, ଛଅଟା ବୁଥ୍ରେ 12 ଜଣ। ଆଉ ଆମର୍ ପିଙ୍କ ବୁଥ୍ ଲାଗି ଆମେ ରଙ୍ଗୋଲି ବି କାଟୁଛୁଁ। ଆଉ ଯିଏ ବି ଦୂରୁ ଦୂରୁ ଆଇବେ ଭୋଟର୍ସ ମାନେ ଭୋଟ୍ ଦେବାର୍ ଲାଗି, ସେମାନଙ୍କୁ ଆମେ ପାନି ପିଆମୁ, ସରବତ ପିଆମୁ, ଆଉ ସେମାନେ ଭୋଟ୍ ଦେବେ ଆଉ ଯିବେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଉପନିର୍ବାଚନ୍ ଲାଗି ପ୍ରସ୍ତୁତି ଶେଷ ହେଇଗଲାନ।
ଇ ଜାଗାରେ ପ୍ରିଜାଇଡିଂ ଅଫିସର ସାଙ୍ଗେ ସାଙ୍ଗେ ଟିଚର ମାନେ ବି ପହଞ୍ଚି ଗଲେନ। କେନ୍ ପ୍ରକାର ପ୍ରସ୍ତୁତି ରହିଥିଲା ଆପଣମାନେ ତ ଦେଖିଲେ, କେନ୍ ପ୍ରକାର ପିଙ୍କ୍ ବୁଥ୍ ଇ ଜାଗାରେ କରାହେଇଛେ OPM girls high ସ୍କୁଲନେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।